ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାମୁନି ସିକେଡ଼ି ଓଡ଼ିଆ ବ୍ଲଗକୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଆଇସାକୁ ଟ୍ୟୁସନ୍ ଆଣିବାକୁ ଯାଇଥିଲି। ଦେଖନ୍ତୁ, ଠାକୁର ପୂଜା ହେଉଛି। ମୁଁ ଏବେ ନଳି ଛାଣିବାକୁ ଯାଉଛି। ଦେଖନ୍ତୁ, ଲାଇଟ୍ ବନ୍ଦ। ସେ ହେଉଛି ଆମ ଠାକୁର ଘର। ଠାକୁର ଘରେ ସବୁ ଡବା ସବୁ ରଖାହେଇଛି। ଦେଖନ୍ତୁ, ନଳି ଆଣିଲି ମୁଁ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଏବେ। ଟାଇମ୍ ହେଉନଥିଲା ତ ସମସ୍ତେ ପଳେଇଲେ, ପୁରା ଘର ଖାଲି, ବହୁତ ଖାଲି ହେଇଯାଇଛି ଘର ପୁରାପୁରି। ଜମା ବି ଭଲ ଲାଗୁନି, ଘର ପୁରା ଖାଲି। ତ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନଥିଲା, ଏକୁଟିଆ ଏକୁଟିଆ ଲାଗୁଛି ଖାଲି। ତ ସେଥିପାଇଁ ମୁଁ ଏ ସନ୍ଧ୍ୟା ବେଳକୁ ଷ୍ଟାର୍ଟ କଲି ଭିଡ଼ିଓ। ତ ଦିବ୍ୟାକୁ ନଳି ଖାଇବାକୁ ଦେବି, ନଳା ତ ଛାଣିବାକୁ ଆସିଛି। ଦେଖନ୍ତୁ, ସେ ଆଇସା ଆଉ ତା ଜେଜେବାପା ଗଲେ ଏବେ ହଳଦୀ ମିଲ୍ କରିବାକୁ ଯାଇଛନ୍ତି। ମୁଁ ଏବେ ପଳେଇ ଆସିଛି ରୋଷେଇ ଘରକୁ। ଏଇ ନଳି ସବୁ ନା ଆମ ବଡ଼ ନଣନ୍ଦ ଆଣିଥିଲେ ତାଙ୍କ ଗାଁରୁ। ତାଙ୍କ ଗାଁରେ ମିଳେ ଏ ଯାକ ବହୁତ ଶସ୍ତା ନା ମୁଁ ଜାଣିନି, କିନ୍ତୁ ଧରିକିନା ଆସନ୍ତି ଯେବେ ଆସିଲେ ନଳି। ଦେଖ, ଗ୍ରୀନ୍ କଲର୍, ଗ୍ରୀନ୍, ରେଡ୍ ଆଉ ୟେଲୋ, ତିନିଟା କଲର୍। ଦେଖନ୍ତୁ, ତେଲ ତାତି ଆସିଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଭଲ ଫୁଲୁନି, ଆଉ ଟିକେ ଫୁଲିବ। ଖରାରେ ଶୁଖେଇଲେ ଫୁଲନ୍ତା ନା କ'ଣ, ମୁଁ କିଛି ଜାଣିପାରୁନି। ବହୁତ ଖାଲି ହେଇଯାଇଛି ଘର। ଭଞ୍ଜା ଭାଣିଜୀ ସମସ୍ତେ ଆସିଥିଲେ, ଯା ବି ଆସିକି ଥିଲେ, ତ ଘରଟା ପୁରା ଗହଳି ଗହଳି ଲାଗୁଥିଲା। ତାପରେ ବି ଦେଖୁଥିବେ ଆପଣମାନେ, ଆମର ଘର ପୁରା ନିଛାଟିଆ ଜାଗା, ଘର ବହୁତ ଦୂରରେ, ପାଖରେ କିଛି ଘର ନାହିଁ, ଏମିତି କିଛି ଘର ଗହଳି ଲାଗିବା ପାଇଁ। ତ ସେଥିପାଇଁ ଟିକେ ଭଲ ଲାଗୁନି, ଅଡ ଅଡ ଲାଗୁଛି। ଦେଖନ୍ତୁ, ଏତେ ଭଲ ବି ଫୁଲୁନି ନଳା। ଖରାରେ ଶୁଖେଇଲେ ଫୁଲିବ ନା କ'ଣ ମୁଁ ଜାଣିନି। ତ ବହୁତ ଶୀଘ୍ର ନଣନ୍ଦ ଘରମାନଙ୍କୁ ଯିବି। ଆଗରୁ ବି ଯାଇଛି ମ୍ୟାରେଜ୍ ପରେ, ତ ଏବେ ବି ଯିବାର ଅଛି। ଗଲେ ଆପଣମାନଙ୍କୁ ସବୁଆଡ଼େ ବୁଲାବୁଲି କରେଇବି। ନୟାଗଡ଼ କେଉଁ କେଉଁ ଜାଗା ଭଲ ଜାଗା ସବୁ ଦେଖେଇବି ଆପଣମାନଙ୍କୁ। ତ ଆଇସା ପଳେଇଲା ତା ଜେଜେବାପା ସାଙ୍ଗରେ ହଳଦୀ ମିଲ୍ କରିବାକୁ। ମିଲିଂ କରିକି ଧରିକି ଆସିବେ ଚୁନା କରିକି। ତ ମୁଁ ଏତିକିରେ ବନ୍ଦ କରିଥିବି, ଦିବ୍ୟାକୁ ଦେଇକି ଆସେ, ତାପରେ ଆଉ ଥରେ ଛାଣିବି। ଦେଖନ୍ତୁ, ଏ 10 ଟଙ୍କା କେମିତି ହେଇଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିବେ।
10 ଟଙ୍କା ଜିନିଷ, ମାନେ ଏତେ ଖୁସି ଲାଗିଲା ମୋତେ 10 ଟଙ୍କା ଜିନିଷ କିଣିକି, କହି ବି ପାରୁନି। ସେମିତି ଖୁସି ଲାଗିଥିଲା ଯେ 10 ଟଙ୍କାରେ ଏତେ ସୁନ୍ଦର ପିଥିପାଥିଆକୁ ଚାମଚ ମାନେ ମିଳୁଛି। ତ ଫ୍ରେଣ୍ଡ
ବାବା ନାଇଁ ଖୁଆ ବୋଲେ।
ନା କାଢ।
ଆଣେ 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 ଆଣେ।
ଦୁଇଟା।
କୋଉଠି ଖାଇବୁ ଯେ?
ଗଲା।
ଧରେ। ହାମ କରିଦେ, ହାମ କରିଦେ, ହାମ କରିଦେ।
ଏଟା ଟମିକି ଦେଇଦବା।
ହାମ କରେ, ହାମ କରେ, ହାମ କରେ। ଏଇଟା ହେଇଯାଉଛି, ଏଇଟା ହଉନି, ଏଇଟା ହଉନି।
ନେ।
ଟିକେ ଟିକେ ନେଇ ହବ, ବତୁରିବ। ବତୁରିଲେ ହବ, ବତୁରିଲେ ହବ, ଖା।
ତ ଫ୍ରେଣ୍ଡସ୍, ଯାଇଥିଲା ଆଇସା, ଆପଣମାନଙ୍କୁ ମୁଁ କହିଥିଲି ନା, ତା ଜେଜେବାପା ସାଙ୍ଗରେ ଦୋକାନ ଯାଇଥିଲା। ତ ଦେଖନ୍ତୁ, ବରା ଆଣିକି ବାଣ୍ଟୁଛି ସମସ୍ତଙ୍କ ପାଇଁ।
ନାଇଁ ନାଇଁ ରଖ। ନାଇଁ, ମୁଁ ସିଆଡ଼େ ଯିବି ଏବେ।
ମା ଗୋଟେ ଦେଇଦେନେ।
ନାଇଁ, ମା ଖାଇବେନି।
ଏ ଥାଉ, ଛାଡ଼ିଲେ ଆଣିବ ସେ ସରିଗଲା।
ମା ଖାଇବେ ନା ଲୋ।
କାଲିକି ଦବ ଆଜି ଗହମ ପକେଇଛି।
ହାଇ ହାଇ ଦିବ୍ୟା ବେଟା। ଦେଖନ୍ତୁ ଦିବ୍ୟାର ହସ। କୁଆଡେ ଯାଇଥିଲ? ହାଇ କର।
ହାଇ।
ମୋ ପାଇଁ, ମୋ ପାଇଁ ସେଟା ବାବାଙ୍କର। ଖାଇଲ? ହୁଁ।
ମା, ଝିଅର ଗୋଟେ, ତୋର ଗୋଟେ।
ହାଇ, ତ ଦେଖନ୍ତୁ, ମୁଁ ପଳେଇ ଆସିଛି ରୁଟି କରିବା ପାଇଁ। ଏବେ ରୁଟି କରିବି। ଦେଖନ୍ତୁ, ଲୁଣ ପକେଇ ନେଲି। ଦେଖନ୍ତୁ, ଅଟା ଚକୁଟି ନେଉଛି। ସମାନ 6 ପଟ ହବ ଯେମିତି ସେମିତି ଅଟା ଚକୁଟି ନେଉଛି, କାହିଁକିନା ଏବେ କି ଖାଇବାର ନାହିଁ, ଏତେ କମ୍ ଖାଇବେ। ସନ୍ଧ୍ୟାବେଳେ ଖାଇ ଦେଇଛନ୍ତି, ବରା ଚପ୍ ସବୁ ଖାଇ ଦେଇଛନ୍ତି।
ହେଇଗଲାଣି। ଦେଖନ୍ତୁ, ସମାନ 5 ପଟ ରୁଟି କରିବି, ବେଶୀ କରିବିନି। ଦେଖନ୍ତୁ, ମୁଁ ବେଲି ନେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ଆଉ ସମୟ ନାହିଁ, 9ଟା ରାତି ହେଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ରହିଲି, ନମସ୍କାର।